କୌଣସି ତଥ୍ୟ ଠିକ୍ସେ ନ ଜାଣି ପ୍ରେସମିଟ୍କି ଆସୁଛନ୍ତି, ସେ ଆଗ ତଥ୍ୟ ଜାଣନ୍ତୁ। କଥା ରଖିବା ଲୋକଙ୍କ ଆଗରେ ବହୁତ କଥା ଚିନ୍ତା କରିକି ଆଜ୍ଞା କଥା ରଖାଯାଏ। ମୁଁ ଆଜ୍ଞା ସବୁ ସମ୍ବନ୍ଧରେ ଜାଣିଲେ ଆଉ ଡାକିବି ପ୍ରେସମିଟ୍ ନା। ଇଏ ଖାଲି ଗୋଟେ ନିର୍ବାଚନକୁ ଆଖିଠାର, ନିର୍ବାଚନକୁ ଆଖି ଆଗରେ ରଖି ଇଏ ନିଜ ଦଳର ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ଦ୍ୱନ୍ଦ୍ୱରୁ ଦୂରେଇବା ପାଇଁ ଆଜି ଏ ପ୍ରେସମିଟ୍। PMAY ତାଙ୍କର ରାଜ୍ୟ ସରକାରଙ୍କୁ କ'ଣ ଦେଇ ଦେଇଛନ୍ତି ବୋଲି କହୁଛନ୍ତି ବର୍ଷ ତଳେ। ଲାଜ ଲାଗିବା କଥା ଏ କଥା କହିବାକୁ ସତ୍ୟବାଦୀରେ। ଏମିତି ଗୋଟେ ବାହାପିଆ କଥାବାର୍ତ୍ତା କରିକିରି ମିଡ଼ିଆ ଆଗରେ ଆସିବା କେତେ ଦୂର ଯୁକ୍ତିଯୁକ୍ତ? ଜନସାଧାରଣ ନିଶ୍ଚିତ ଉତ୍ତର ଦେବେ, 24ରେ ମଧ୍ୟ ଉତ୍ତର ଦେବେ। ପୁରୀ ଜିଲ୍ଲା ଡିମାଣ୍ଡ କରିଥିଲା 3 ଲକ୍ଷ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ। ଆଜି କେନ୍ଦ୍ର ସରକାର 3 ଲକ୍ଷ ପରିବର୍ତ୍ତେ 28,000 ସାଙ୍କସନ୍ କରିବାକୁ ଯାଉଛନ୍ତି, ତା ମଧ୍ୟ କରିନାହାନ୍ତି। 3 ବର୍ଷ 4 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗଲା କୁଆଡ଼େ? କହୁଛନ୍ତି ବିଜେପିର ସରପଞ୍ଚ ନୋମିନି, ଯାହା ତ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ କୁହାଯାଏ ଯେ ସରପଞ୍ଚ ନୋମିନି ଜନସାଧାରଣଙ୍କର, ସେମିତି କୌଣସି ଦଳୀୟ ବ୍ୟକ୍ତିଗତ ନାହିଁ। ଆଜ୍ଞା, କ'ଣ ସାମ୍ବିଧାନିକ ରୀତିନୀତି ଜାଣିନାହାନ୍ତି କି? ସାମ୍ବିଧାନିକ ରୀତିନୀତି ଆଜ୍ଞା ଜାଣି ରଖିବା ଦରକାର। ଯେତେବେଳେ ଆମେ ଜଣେ ମୁଖିଆ ହେଇକରି ସତ୍ୟବାଦୀକି ରିପ୍ରେଜେଣ୍ଟ କରିବାକୁ ଆସୁଛେ, ଆଗ ନିହାତି ଜାଣି ରଖିବା ଦରକାର, ବିଧାୟକ ହେଉଛନ୍ତି ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ଉନ୍ନୟନ କମିଟିର ଅଧ୍ୟକ୍ଷ। ନିଶ୍ଚିତ ଭାବେ କେଉଁଠି କ'ଣ କାର୍ଯ୍ୟକ୍ରମ ଠିକ୍ ହେଉଛି କି ଭୁଲ ହେଉଛି, ତାକୁ ତଦାରଖ କରିବେ। ଏବଂ ଚେୟାରମ୍ୟାନ୍ ହେଉଛନ୍ତି ବ୍ଲକର ଅଧ୍ୟକ୍ଷ ଅଛନ୍ତି, ବ୍ଲକର ଉନ୍ନୟନ କାର୍ଯ୍ୟକ୍ରମକୁ ତଦାରଖ କରିବେ। ପେଟି କଣ୍ଟ୍ରାକ୍ଟର ଆଜ୍ଞା ଦିଆଯାଏନି। ଏଡ଼େ ବଡ଼ ଯେଉଁ ପ୍ରୋଜେକ୍ଟ ଆସେ, ସେଇଟା ପେଟି କଣ୍ଟ୍ରାକ୍ଟର ନୁହେଁ, ଗୋଟେ କଣ୍ଟ୍ରାକ୍ଟର ପାଆନ୍ତି। ତେଣୁ କଣ୍ଟ୍ରାକ୍ଟର ମାଧ୍ୟମରେ ତାଙ୍କ ସରକାର ନିଜେ ଟେଣ୍ଡର କରିଥିଲେ। ଟେଣ୍ଡର ଅନୁଯାୟୀ ଯେଉଁ କଣ୍ଟ୍ରାକ୍ଟର ଏଲ୍&ଟି ପାଇଛି, ଯେଉଁ ସଂସ୍ଥା ପାଇଛି, ସେ ତାର କାର୍ଯ୍ୟରତ। ନିଜେ ଜାଣିବା ଦରକାର, ସରକାରଙ୍କର ଗୋଟେ ନୀତି ନିୟମ ଅଛି। ଜଣେ ଓଏସ୍ ଯିଏ ଅଛନ୍ତି, ଆଗକୁ ନିର୍ବାଚନ ଅଛି, ତେଣୁ ସ୍ୱଚ୍ଛତା ଆଣିବା ପାଇଁ ସରକାର ଯିଏ 3 ବର୍ଷରୁ ଉର୍ଦ୍ଧ୍ୱ ଜିଲ୍ଲାରେ ରହିଛନ୍ତି, ସେମାନଙ୍କର ଅଟୋମେଟିକାଲି ଟ୍ରାନ୍ସଫର ଚେଞ୍ଜ କରାଯାଇଛି। ମାନ୍ୟବର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଓଡ଼ିଶାରେ ଯେତେବେଳେ ପ୍ରାରମ୍ଭିକ ଭାବରେ ମେଗା ପ୍ରକଳ୍ପ ଆସିଥିଲା, ପାଞ୍ଚଟିରୁ ସତ୍ୟବାଦୀ ଅନ୍ୟତମ ଏବଂ ପ୍ରଥମ ମେଗା ପ୍ରକଳ୍ପ ହିସାବରେ କାର୍ଯ୍ୟକ୍ରମ କରିଥିଲା। କ'ଣ 14 ଗୋଟି ସରପଞ୍ଚଙ୍କର ହାତ ବାନ୍ଧି ଦିଆଯାଇଛି, ପୁଣି କେଉଁଥିରେ? ଯେଉଁ ନରେଗା ଯୋଜନାରେ, ଏନ୍ଆର୍ଜିଏସ୍ରେ। ଆପଣମାନେ ଜାଣି ରଖିବା ଦରକାର ଆଜ୍ଞା, ଯେଉଁମାନେ ପ୍ରେସ୍ ମିଟ୍କି ଆସୁଛନ୍ତି, ସେମାନେ ଆଜ୍ଞା ଜାଣି ରଖିବା ଦରକାର। ଯେଉଁ କାର୍ଯ୍ୟକ୍ରମ ଖନନ କରାଯାଏ, ତାର କାର୍ଯ୍ୟାଦେଶଟି ପଞ୍ଚାୟତରୁ ଦିଆଯାଏ ଏବଂ ତାର ନିଜେ ହେଉଛନ୍ତି ସରପଞ୍ଚ ମୁଖିଆ। ସରପଞ୍ଚ ପାସ୍ ଫର୍ ପେମେଣ୍ଟ କରିବେ, ସରପଞ୍ଚ ସବୁଥିରେ ତାଙ୍କର କାର୍ଯ୍ୟକ୍ରମ କରିବେ। କଥାଟି ସେ ରଖିଛନ୍ତି। ତାଙ୍କର ଯଦି ସରପଞ୍ଚ ସେମିତି ପୋଖରୀ କେଉଁଠି ଖୋଳୁଥାନ୍ତି, ଯଦି ଆମ କାନକୁ ବି ଆସେ, ନିଶ୍ଚିତ ଭାବେ ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନିଆଯିବ, ନୀତିଗତ ପଦକ୍ଷେପ ନିଆଯିବା କଥା ନିଆଯିବ। ଜନସାଧାରଣରେ ମନରେଗା କାର୍ଯ୍ୟକ୍ରମ କେବେ ବି ମେସିନରେ ଖୋଳାଯିବ ନାହିଁ, ଏକଥା ନିଶ୍ଚିନ୍ତ ସତ୍ୟ। ଆଉ ଯଦି ସେ 14 ସରପଞ୍ଚଙ୍କ ଭିତରୁ ଯଦି ସେ ତାଙ୍କର 14 କଥା କହୁଛନ୍ତି ନା, ଆମେ ତ ଅଲଗା କେଉଁଠି କଥା ଜାଣିନାହୁଁ। ଅଲଗା ସରପଞ୍ଚମାନଙ୍କର ସେମିତି କେଉଁଠି ଅଭିଯୋଗ ବି ଆସିନି କି ସେ 14 ସରପଞ୍ଚ ଭାଇମାନଙ୍କର ମଧ୍ୟ ମୋ ପାଖକୁ କୌଣସି ଅଭିଯୋଗ ବି ଆସିନାହିଁ। ଆଉ ଯଦି ଆସେ ବା ଜନସାଧାରଣଙ୍କର ଯଦି ସେମିତି ଅଭିଯୋଗ ଆସେ, କେଉଁଠି ମେସିନରେ ଖୋଳାଯାଉଛି, ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ। ଆଉ କହୁଛନ୍ତି କ'ଣ 121 କୋଟି ଟଙ୍କା କେନ୍ଦ୍ର ସରକାର ମଞ୍ଜୁର କରିଥିଲା। ଆଜ୍ଞା, କେଉଁ ଖାତାରେ କେଉଁଠି ଅଛି ମୁଁ କାହିଁ ଦେଖିନି, କିନ୍ତୁ ଆମର ରାଜ୍ୟ ସରକାରଙ୍କର 68 କୋଟି ଟଙ୍କା ବ୍ୟୟ ବରାଦରେ ପୂର୍ବ ସତ୍ୟବାଦୀରେ କରାଯାଇଛି ମେଗା ପ୍ରକଳ୍ପ। ଧନ୍ୟବାଦ ଦେବି ତୁଷାର ବାବୁ। ଇଏ ସମାଜର ଚତୁର୍ଥ ସ୍ତମ୍ଭ। ସମାଜର ସମସ୍ତ ଲୋକ ବିଭିନ୍ନ ତଥ୍ୟ ଜାଣିବା ବି ଦରକାର। ଆଉ ଭଲ କଥା। ମୁଁ ଖାଲି ଗୋଟିଏ କଥା ଆଗ କହି ରଖୁଛି। ପ୍ରଥମେ ଇଏ ନିଜ ଦଳରେ ଚାରି ଚାରିଟି ନେତା ହୋଇଥିବାରୁ ଇଏ ଯେଉଁ ତାଙ୍କ ମନରେ ଯେଉଁ ନିଜର ଭୟ ଆସିଛି, ନିର୍ବାଚନ ପାଖେଇ ଆସିଲାଣି, ସେ ଭୟକୁ ଦୂରୀଭୂତ କରିବା ପାଇଁ, ଭୟକୁ ଆଡ଼େଇ ଦେବା ପାଇଁ ଇଏ ଆଜି ଗୋଟେ ପ୍ରେସମିଟ୍। କାହିଁକି ନା ଲୋକଙ୍କର ନଜରରୁ ହଜିଯାଉ, ମୁଁ ଆଗ ପ୍ରେସମିଟ୍ରେ ଆସେ। କାହିଁକି ମୁଁ ଏକଥା କହି ରଖିଲି? କାହିଁକିନା ଯିଏ ନିଜ କୌଣସି ତଥ୍ୟ ଠିକ୍ସେ ନ ଜାଣି ପ୍ରେସମିଟ୍କି ଆସୁଛନ୍ତି, ସେ ଆଗ ତଥ୍ୟ ଜାଣନ୍ତୁ। ସେ ତାଙ୍କ ପ୍ରେସମିଟ୍ରେ ମୁଁ ଶୁଣୁଥିଲି ଯେଠି ସ୍ଥାୟୀ ବିଡ଼ିଓ ନାହାନ୍ତି। ଏଠି ସ୍ଥାୟୀ ବିଡ଼ିଓ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ତାଙ୍କର ଯଦିଓ ବଦଳି ଅର୍ଡ଼ର ହେଇଛି, ରିଲିଭ୍ ନହେଲା ପର୍ଯ୍ୟନ୍ତ ବିଡ଼ିଓ ନିଜେ ଚାର୍ଜରେ ଅଛନ୍ତି। ସେ ସ୍ଥାୟୀ ବିଡ଼ିଓ ହେଇକି ଅଛନ୍ତି ଏବଂ ସେ ନିଜେ ଜାଣିବା ଦରକାର, ସରକାରଙ୍କର ଗୋଟେ ନୀତି ନିୟମ ଅଛି। ଜଣେ ଓଏସ୍ ଯିଏ ଅଛନ୍ତି, ଆଗକୁ ନିର୍ବାଚନ ଅଛି, ତେଣୁ ସ୍ୱଚ୍ଛତା ଆଣିବା ପାଇଁ ସରକାର ଯିଏ 3 ବର୍ଷରୁ ଉର୍ଦ୍ଧ୍ୱ ଜିଲ୍ଲାରେ ରହିଛନ୍ତି, ସେମାନଙ୍କର ଅଟୋମେଟିକାଲି ଟ୍ରାନ୍ସଫର ଚେଞ୍ଜ କରାଯାଇଛି। ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଖାଲି ଏଇଠି ନୁହେଁ, ଏଇଟା ସମଗ୍ର ଓଡ଼ିଶାରେ ଏ କଥାଟା ଲାଗୁ କରିଛନ୍ତି, ଯେଉଁମାନଙ୍କର ଗୋଟେ ଟ୍ରାନ୍ସଫର ଅର୍ଡ଼ର ବାହାରିଛି। ଆଉ ଗୋଟିଏ କଥା କହୁଥିଲେ ଯେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କର କ'ଣ ରେଜିଗ୍ନେସନ୍ ଦେଇଦେଇଛନ୍ତି। ଆପଣ ବୋଧେ ସେ ଜାଣିନାହାନ୍ତି, ସିଏ ନିଜେ ପାଠ ପଢ଼ଉଥିଲେ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନିଜେ ତାଙ୍କର ଇଞ୍ଜିନିୟରିଂର ଯେଉଁ ପାଠ୍ୟକ୍ରମ ଅଛି, ତାକୁ ପଢ଼ଉଥିଲେ। ତେଣୁ ସିଏ ଆସିଥିଲେ ଏଠି କିଛି ଦିନ ପାଇଁ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ସେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଇଥିଲେ ତାଙ୍କର ଓନ୍ ସୋର୍ସ, ଓନ୍ ଯେଉଁ ଜାଗାରେ ଯେଉଁ ଚାକିରି ଥିଲା, ସେଇଠିକି ଯିବା ପାଇଁ। ଏବଂ ସେ ଆଜି ନୁହେଁ, ବହୁତ ଦିନ ତଳୁ ଦେଲେଣି ଏବଂ ତାଙ୍କର ସରକାର ଆଗକୁ ଅନୁମୋଦନ କରିବାକୁ ଯାଉଛନ୍ତି, ସେଥିପାଇଁ ସେ ତାଙ୍କ ଜାଗାକୁ ଫେରି ଯାଉଛନ୍ତି। ଆଉ ବାକି ରହିଲା ଜେଇ, ଜେଇମାନେ ଏଠି ନିଛକ ଭାବରେ ଏଠି କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ନାହିଁ। ବାକି କଥା ଆସିବା ସ୍କିମ୍ କି।
ସ୍କିମ୍ରେ ମେଗା ପ୍ରକଳ୍ପ କଥା ଆଜ୍ଞା ସେ ରଖୁଥିଲେ, ମେଗା ପ୍ରକଳ୍ପ କଥା ମୁଁ ରଖୁଛି। ଏଇଟା 7 ମାସ ତଳୁ ନୁହଁ, ଆହୁରି ପୂର୍ବରୁ ୟାର ଡ୍ୟୁରେସନ୍ ସରିବା କଥା। ଏ ନେଇ ଆମେ ତୀବ୍ର ପ୍ରତିକ୍ରିୟା ମଧ୍ୟ ଦେଇଛୁ। ଯେଉଁ କଣ୍ଟ୍ରାକ୍ଟରଟି କାମ କରୁଛନ୍ତି, ଏଲ୍ଆଇଏନ୍ଟି ଯେଉଁ ସଂସ୍ଥା କାମ କରୁଛି ଏବଂ ବିଭିନ୍ନ ସମୟରେ ସେ ବିଜେପିର ସରପଞ୍ଚମାନେ ଯଦି ଆଉ କହୁଛନ୍ତି ବିଜେପିର ସରପଞ୍ଚ ନୋମିନି, ଯାହା ତ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ କୁହାଯାଏ ଯେ ସରପଞ୍ଚ ନୋମିନି ଜନସାଧାରଣଙ୍କର, ସେମିତି କୌଣସି ଦଳୀୟ ବ୍ୟକ୍ତିଗତ ନାହିଁ। ଯଦି ବି ସେ କହୁଛନ୍ତି, ତାଙ୍କରି କଥା ରକ୍ଷା କରି ଆମେ କହୁଛୁ ଯେ ସରପଞ୍ଚ ନୋମିନି ଥାଇକିରି ତୀବ୍ର ପ୍ରତିକ୍ରିୟା ହେଇଛି ଏବଂ ମଧ୍ୟରେ ବହୁ ଥର ତର୍ଜମା ମଧ୍ୟ ହେଇଛି, ପଞ୍ଚାୟତ ସମିତି ମିଟିଂରେ ତର୍ଜମା ହେଇଛି ଏବଂ କଲେକ୍ଟରଙ୍କୁ ଜଣାଯାଇଛି ଏବଂ ଏ ବାବଦରେ ମଧ୍ୟ EIC ଆସିକିରି ତାର ପଦକ୍ଷେପ ମଧ୍ୟ ନେଇଛନ୍ତି। ଏବଂ ଆମେ ଗୋଟିଏ କଥା କହି ରଖିବୁ, ନିଶ୍ଚିତ ଭାବେ ମେଗା ପ୍ରକଳ୍ପ, ମାନ୍ୟବର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଓଡ଼ିଶାରେ ଯେତେବେଳେ ପ୍ରାରମ୍ଭିକ ଭାବରେ ମେଗା ପ୍ରକଳ୍ପ ଆସିଥିଲା, ପାଞ୍ଚଟିରୁ ସତ୍ୟବାଦୀ ଅନ୍ୟତମ ଏବଂ ପ୍ରଥମ ମେଗା ପ୍ରକଳ୍ପ ହିସାବରେ କାର୍ଯ୍ୟକ୍ରମ କରିଥିଲା। ଆଉ କହୁଛନ୍ତି କ'ଣ 121 କୋଟି ଟଙ୍କା କେନ୍ଦ୍ର ସରକାର ମଞ୍ଜୁର କରିଥିଲା। ଆଜ୍ଞା, କେଉଁ ଖାତାରେ କେଉଁଠି ଅଛି ମୁଁ କାହିଁ ଦେଖିନି, କିନ୍ତୁ ଆମର ରାଜ୍ୟ ସରକାରଙ୍କର 68 କୋଟି ଟଙ୍କା ବ୍ୟୟ ବରାଦରେ ପୂର୍ବ ସତ୍ୟବାଦୀରେ କରାଯାଇଛି ମେଗା ପ୍ରକଳ୍ପ। କଣାସରେ ଯେଉଁଟା କରାଯାଇଛି, ସେଇଟା ସେ କ'ଣ 150 କୋଟି କହୁଛନ୍ତି, ତା ତ ମୁଁ ଜାଣିନି, ତା 139 କୋଟି କ'ଣ କହୁଛନ୍ତି, କିନ୍ତୁ ମୁଁ ଯେତିକି ଜାଣିଛି ପାଖାପାଖି ଆହୁରି ଅଧିକ ସେ ଅଛି ସେ ପଇସା, ଯେଉଁଟା କଣାସ ଏବଂ ସତ୍ୟବାଦୀର କିଛି ଅଂଶ ଯାଉଛି। ଏବଂ ସବୁ ଘରେ ପିଇବା ପାଣି ଯୋଗାଇ ଦେବା ପାଇଁ ମାନ୍ୟବର ବିଧାୟକ ଆଉ ଯେଉଁ ଦୁଇଟି ପଞ୍ଚାୟତ ରହିଥିଲା, ମୂଳଅଳସା, ଶ୍ରୀରାମଚନ୍ଦ୍ରପୁର, ତାକୁ ମଧ୍ୟ ପୁରୀର ମେଗା ପ୍ରକଳ୍ପ ସହିତ ସାମିଲ କରିପାରିଛନ୍ତି। ଆମେ ବିଧାୟକ ମଧ୍ୟକୁ ବହୁତ ଧନ୍ୟବାଦ ଦେବୁ, ସେ ୟାକୁ କରୁଛନ୍ତି ଏବଂ ବିଧାୟକ ମଧ୍ୟ ନିଜେ ବାରମ୍ବାର ଏହାର ତଦାରଖ କରିବା ପାଇଁ ଦିଶା ମିଟିଂଠୁ ବିଭିନ୍ନ ମିଟିଂରେ ଆଜି ତାକୁ ତର୍ଜମା କରିଛନ୍ତି। ପେଟି କଣ୍ଟ୍ରାକ୍ଟର ଆଜ୍ଞା ଦିଆଯାଇନି। ଏଡ଼େ ବଡ଼ ଯେଉଁ ପ୍ରୋଜେକ୍ଟ ଆସେ, ସେଇଟା ପେଟି କଣ୍ଟ୍ରାକ୍ଟର ନୁହେଁ, ଗୋଟେ କଣ୍ଟ୍ରାକ୍ଟର ପାଆନ୍ତି। ତେଣୁ କଣ୍ଟ୍ରାକ୍ଟର ମାଧ୍ୟମରେ ତାଙ୍କ ସରକାର ନିଜେ ଟେଣ୍ଡର କରିଥିଲେ। ଟେଣ୍ଡର ଅନୁଯାୟୀ ଯେଉଁ କଣ୍ଟ୍ରାକ୍ଟର ଏଲ୍ଆଇଏନ୍ଟି ପାଇଛି, ଯେଉଁ ସଂସ୍ଥା ପାଇଛି, ସେ ତାର କାର୍ଯ୍ୟରତ। ବାକି କଥା ରହିଲା କ'ଣ 14 ଗୋଟି ସରପଞ୍ଚଙ୍କର ହାତ ବାନ୍ଧି ଦିଆଯାଇଛି, ପୁଣି କେଉଁଥିରେ? ଯେଉଁ ନରେଗା ଯୋଜନାରେ, ଏନ୍ଆର୍ଜିଏସ୍ରେ। ଆପଣମାନେ ଜାଣି ରଖିବା ଦରକାର ଆଜ୍ଞା, ଯେଉଁମାନେ ପ୍ରେସ୍ ମିଟ୍କି ଆସୁଛନ୍ତି ସେମାନେ ଆଗେ ଜାଣି ରଖିବା ଦରକାର, ପୋଖରୀର ଯେଉଁ କାର୍ଯ୍ୟକ୍ରମ ଖନନ କରାଯାଏ, ତାର କାର୍ଯ୍ୟାଦେଶଟି ପଞ୍ଚାୟତରୁ ଦିଆଯାଏ ଏବଂ ତାର ନିଜେ ହେଉଛନ୍ତି ସରପଞ୍ଚ ମୁଖିଆ। ସରପଞ୍ଚ ପାସ୍ ଫର୍ ପେମେଣ୍ଟ କରିବେ, ସରପଞ୍ଚ ସବୁଥିରେ ତାଙ୍କର କାର୍ଯ୍ୟକ୍ରମ କରିବେ। ଯଦି ସେମିତି କିଛି ପଞ୍ଚାୟତରେ ନିଜେ ମେସିନ୍ ଭାବରେ ଖୋଳୁଛନ୍ତି, ତାହେଲେ ସେ ସରପଞ୍ଚ ଆଜ୍ଞାଙ୍କୁ ସେମାନେ କହୁନାହାନ୍ତି ଯେ ଏସବୁ ଭୁଲ କାହିଁ କରୁଛନ୍ତି ବୋଲି। ତେଣୁ ନିହାତି ଆଗ ସେମାନେ ଖୋଜି ବୁଲିବା ଦରକାର। ଯେଉଁ କଥାଟି ସେ ରଖିଛନ୍ତି, ତାଙ୍କର ଯଦି ସରପଞ୍ଚ ସେମିତି ପୋଖରୀ କେଉଁଠି ଖୋଳୁଥାନ୍ତି, ଯଦି ଆମ କାନକୁ ବି ଆସେ, ନିଶ୍ଚିତ ଭାବେ ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନିଆଯିବ, ନୀତିଗତ ପଦକ୍ଷେପ ନିଆଯିବା କଥା ନିଆଯିବ। ଜନସାଧାରଣରେ ମନରେଗା କାର୍ଯ୍ୟକ୍ରମ କେବେ ବି ମେସିନ୍ରେ ଖୋଳାଯିବ ନାହିଁ, ଏକଥା ନିଶ୍ଚିନ୍ତ ସତ୍ୟ। ଆଉ ଯଦି ସେ 14 ସରପଞ୍ଚଙ୍କ ଭିତରୁ ଯଦି ସେ ତାଙ୍କର 14 କଥା କହୁଛନ୍ତି ନା, ଆମେ ତ ଅଲଗା କେଉଁଠି କଥା ଜାଣିନାହୁଁ। ଅଲଗା ସରପଞ୍ଚମାନଙ୍କର ସେମିତି କେଉଁଠି ଅଭିଯୋଗ ବି ଆସିନି କି ସେ 14 ସରପଞ୍ଚ ଭାଇମାନଙ୍କର ମଧ୍ୟ ମୋ ପାଖକୁ କୌଣସି ଅଭିଯୋଗ ବି ଆସିନାହିଁ। ଆଉ ଯଦି ଆସେ ବା ଜନସାଧାରଣଙ୍କର ଯଦି ସେମିତି ଅଭିଯୋଗ ଆସେ କେଉଁଠି ମେସିନ୍ରେ ଖୋଳାଯାଉଛି, ସେ ବିଜେପି ସମର୍ଥିତ ସରପଞ୍ଚ ହୁଅନ୍ତୁ ବା ବିଜେଡ଼ି ହୁଅନ୍ତୁ, ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ। ଏନ୍ଆର୍ଜିଏସ୍ ସରପଞ୍ଚଙ୍କର ସରପଞ୍ଚ ତଦାରଖ କରିବେ, ସରପଞ୍ଚ ପାସ୍ ଫର୍ ପେମେଣ୍ଟ କରିବେ। ଏଥିରେ ଚେୟାରମ୍ୟାନ୍ ଆଉ ବିଡ଼ିଓ ଜଷ୍ଟ ଖାଲି ତଦାରଖ ମଧ୍ୟ କରିପାରିବେ। ବାକି ରହିଲା, ଆପଣ ସେଟା କହୁଛନ୍ତି ଯେ ବିଡ଼ିଓ, ବିଧାୟକ ଆଉ ଚେୟାରମ୍ୟାନ୍ ସେ ବିଭିନ୍ନ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରୁଛନ୍ତି। ଆଜ୍ଞା, କ'ଣ ସାମ୍ବିଧାନିକ ରୀତିନୀତି ଜାଣିନାହାନ୍ତି କି? ସାମ୍ବିଧାନିକ ରୀତିନୀତି ଆଜ୍ଞା ଜାଣି ରଖିବା ଦରକାର। ଯେତେବେଳେ ଆମେ ଜଣେ ମୁଖିଆ ହେଇକରି ସତ୍ୟବାଦୀକି ରିପ୍ରେଜେଣ୍ଟ କରିବାକୁ ଆସୁଛେ, ଆଗ ନିହାତି ଜାଣି ରଖିବା ଦରକାର, ବିଧାୟକ ହେଉଛନ୍ତି ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ଉନ୍ନୟନ କମିଟିର ଅଧ୍ୟକ୍ଷ। ସେ ନିଶ୍ଚିତ ଭାବେ ତଦାରଖ କରିବେ। ନିଶ୍ଚିତ ଭାବେ କେଉଁଠି କ'ଣ କାର୍ଯ୍ୟକ୍ରମ ଠିକ୍ ହେଉଛି କି ଭୁଲ ହେଉଛି, ତାକୁ ତଦାରଖ କରିବେ। ଏବଂ ଚେୟାରମ୍ୟାନ୍ ହେଉଛନ୍ତି ବ୍ଲକର ଅଧ୍ୟକ୍ଷ ଅଛନ୍ତି, ବ୍ଲକର ଉନ୍ନୟନ କାର୍ଯ୍ୟକ୍ରମକୁ ତଦାରଖ କରିବେ। ଏଥିରେ ତଦାରଖ କରିବା କିଛି ଅସୁବିଧା ନାହିଁ। ଯଦି କିଏ ଚୋରି କରୁଥିବ, ସେ ଅସୁବିଧାରେ ପଡ଼ିବ। ଯିଏ ଚୋରି ନ କରୁଥିବ, ତା କାମ ଠିକ୍ରେ ହେବ। ଏଥିରେ ଅସୁବିଧା କେଉଁଠି ରହିଲା? PMAY ତାଙ୍କର ରାଜ୍ୟ ସରକାରଙ୍କୁ କ'ଣ ଦେଇ ଦେଇଛନ୍ତି ବୋଲି କହୁଛନ୍ତି ବର୍ଷ ତଳେ। ଲାଜ ଲାଗିବା କଥା ଏ କଥା କହିବାକୁ ସତ୍ୟବାଦୀରେ। ପୁରୀ ଜିଲ୍ଲା ଏକ ତ ପ୍ରାକୃତିକ ବିପର୍ଯ୍ୟୟ ଜିଲ୍ଲା, ଯେଉଁ ଜିଲ୍ଲାରେ ଫନିଟିଏ ହେଲେ ମଧ୍ୟ ଖଣ୍ଡିଏ ଭଙ୍ଗା ଆଜବେଷ୍ଟ ଘର ରହିଲେ ମଧ୍ୟ ଯେଉଁଟା ସୁରକ୍ଷିତ ନୁହେଁ। ପୁରୀ ଜିଲ୍ଲା ଡିମାଣ୍ଡ କରିଥିଲା 3 ଲକ୍ଷ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ। ଆଜି କେନ୍ଦ୍ର ସରକାର 3 ଲକ୍ଷ ପରିବର୍ତ୍ତେ 28,000 ସାଙ୍କସନ୍ କରିବାକୁ ଯାଉଛନ୍ତି, ତା ମଧ୍ୟ କରିନାହାନ୍ତି। 3 ବର୍ଷ 4 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗଲା କୁଆଡ଼େ? ବିଭିନ୍ନ ରାଜ୍ୟକୁ ହେଇଛି, ଆଉ ପୁରୀ ଜିଲ୍ଲା ଧରିକିରି ଓଡ଼ିଶାକୁ କାହିଁକି କରାଯାଏନି? ତାର ଉତ୍ତର ରଖନ୍ତୁ। ଲୋକଙ୍କ ଆଗରେ ଶୁଖିଲା ଡିଣ୍ଡିମ ମାରିବାର କୌଣସି ଆବଶ୍ୟକତା ନାହିଁ ଭାଇ। ଗୋଟିଏ କଥା ଆମେ କହି ରଖୁଛୁ, ପୁରୀ ଜିଲ୍ଲା 3 ଲକ୍ଷ ଘର ମାଗିଥିଲା, ଆଜି 28,000 ଘର ଭିତରେ ସୀମିତ ରହିଛି ପୁରୀ ଜିଲ୍ଲା। ଯେଉଁ 28 ଜିଲ୍ଲାରେ ସତ୍ୟବାଦୀରେ ନିହାତି ଭାବେ ଆମେ କହି ରଖିବୁ, କିଛି ବିଭିନ୍ନ ପ୍ରକାର ତଦନ୍ତ ପ୍ରକ୍ରିୟା ହେଇଛି, ତାଙ୍କର ବିଭିନ୍ନ ଦାବି ରହିଛି, ଦାବି ଉପରେ ତଦନ୍ତ ମଧ୍ୟ କରାଯାଇଛି, ତଦନ୍ତ କରିକି ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି ଏବଂ ଖୁବ୍ ଶୀଘ୍ର ଯେତେବେଳେ ନିର୍ଦ୍ଦେଶ ଆସିବ କେନ୍ଦ୍ର ସରକାରଙ୍କର ଘର ଦେବା ପାଇଁ, ସେତେବେଳେ ବ୍ଲକ ତତ୍ପର ହୋଇକି ଘର ଦେବାର ଆରମ୍ଭ କରିବ। କିଛି ଅସୁବିଧା ନାହିଁ।
ଲିଷ୍ଟ ସରିଛି, କାନ୍ଥରେ ତାଙ୍କ ଅନୁଯାୟୀ କହିବା ଅନୁଯାୟୀ ତଦନ୍ତ ପ୍ରକ୍ରିୟା ସରିଛି, ଗ୍ରାମସଭା ସରିଛି, ବିଭିନ୍ନ ଜାଗାରେ ଯାହା କାର୍ଯ୍ୟକ୍ରମ ହେବା କଥା ହେଇସାରିଛି, ଖୁବ୍ ଶୀଘ୍ର ଦିଆଯିବ। ନିଜେ ନିଜ ସରକାରଙ୍କୁ କୁହନ୍ତୁ, କେନ୍ଦ୍ର ସରକାରଙ୍କୁ କୁହନ୍ତୁ, ଇଏ ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ, ଓଡ଼ିଶା ପ୍ରତି ଯେଉଁ ଅବହେଳା, ଓଡ଼ିଶାର ଯେଉଁ ସଂଘୀୟ ବ୍ୟବସ୍ଥା ପ୍ରତି ପଦାଘାତ, ଏକଥାରୁ ଉଠାନ୍ତୁ। ତେଣୁ ନିଶ୍ଚିତ ଭାବେ ପ୍ରତିଶ୍ରୁତି ଏବଂ କଥା ରଖିବା ଲୋକଙ୍କ ଆଗରେ ବହୁତ କଥା ଚିନ୍ତା କରିକି ଆଜ୍ଞା କଥା ରଖାଯାଏ। ମୁଁ ଆଜ୍ଞା ସବୁ ସମ୍ବନ୍ଧରେ ଜାଣିଲେ ଆଉ ଡାକିବି ପ୍ରେସମିଟ୍ ନା, ଇଏ ଖାଲି ଗୋଟେ ନିର୍ବାଚନକୁ ଆଖିଠାର, ନିର୍ବାଚନକୁ ଆଖି ଆଗରେ ରଖି ଇଏ ନିଜ ଦଳର ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ଦ୍ୱନ୍ଦ୍ୱରୁ ଦୂରେଇବା ପାଇଁ ଆଜି ଏ ପ୍ରେସମିଟ୍। ତେଣୁ ମୁଁ ଆପଣଙ୍କ ଆଗରେ ଆଜି କଥା ରଖୁଛି। ତାଙ୍କର ଯେଉଁ ପ୍ରେସମିଟ୍ କରିଛନ୍ତି, ସେ ପ୍ରେସମିଟ୍ର ଆଜି ଉତ୍ତରରେ ସମସ୍ତ ଜନସାଧାରଣଙ୍କୁ କହି ରଖୁଛି, ଯଦି ସେମିତି କୌଣସି ସରପଞ୍ଚ ଅନିୟମିତତା ଭାବେ ପୋଖରୀ ଖୋଳୁଥାଏ ଏବଂ ଆମ ପାଖକୁ ଅଭିଯୋଗ ଆସେ, ତୁରନ୍ତ ପଦକ୍ଷେପ ହେବ ଏବଂ ମନରେଗା କାର୍ଯ୍ୟକ୍ରମରେ କୌଣସି ତ୍ରୁଟି ବିଚ୍ୟୁତି ହେବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେବେ ଯେତେ ଶୀଘ୍ର କେନ୍ଦ୍ର ସରକାର ନିର୍ଦ୍ଦେଶ ଦେବେ ଦେବା ପାଇଁ, ଆମେ ସେତେ ଶୀଘ୍ର ଖୁବ୍ ଶୀଘ୍ର ଆମେ ତା ଲୋକମାନଙ୍କୁ ଘର ଯୋଗାଇ ଦିଆଯିବ। ଖାଲି ସେତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି କରିବାକୁ ଯାଉଛନ୍ତି ଘର ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ତାଙ୍କୁ ଆୟୁଷ ଦିଅନ୍ତୁ, ସେ ବଞ୍ଚନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଏବଂ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଆଜି ଯେଉଁ ବିଧାୟକ ପାଇଁ ସତ୍ୟବାଦୀରେ ମ୍ୟାକ୍ସିମମ୍ କାର୍ଯ୍ୟକ୍ରମ ହେଇଛି, ବିକାଶର କାର୍ଯ୍ୟକ୍ରମ ଆଜ୍ଞା ତାଙ୍କୁ ଦେଖାଯାଉନି। ଆପଣଙ୍କର ଗୋପବନ୍ଧୁଙ୍କର ଏଡ଼େ ବଡ଼ ସୁନ୍ଦର ବ୍ୟବସ୍ଥାଟିଏ କରାଗଲା ଜନ ଷଠି ଘରେ। ଆପଣଙ୍କର ଓଡ଼ିଆ ୟୁନିଭର୍ସିଟି ଯାହା ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦଙ୍କର ବଳିଷ୍ଠ ଚେଷ୍ଟା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଠି ସତ୍ୟବାଦୀକି ଦେଇଛନ୍ତି। ଖାଲି ସେତିକି ନୁହେଁ, ଆମର ସତ୍ୟବାଦୀର ସମସ୍ତ ମୁଖ୍ୟ ରାସ୍ତା ଆଜି ଉନ୍ନତମାନର କାର୍ଯ୍ୟକ୍ରମ ସରିଛି, ଗ୍ରାମ୍ୟ ରାସ୍ତା ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଇରିଗେସନର ସଫିସିଏଣ୍ଟ କାର୍ଯ୍ୟକ୍ରମ ଆଜି ମାନ୍ୟବର ବିଧାୟକ ଆଜି ଓଡ଼ିଶାର ଅଧା ବଜେଟରୁ ଆଣିକିରି ଇରିଗେସନର କାର୍ଯ୍ୟକ୍ରମରେ ବିଭିନ୍ନ ଡ୍ରେନେଜ୍ ଏବଂ ଇରିଗେସନର କାର୍ଯ୍ୟକ୍ରମରେ ଲାଗିଛି। ଖାଲି ସେତିକି ନୁହେଁ, ସତ୍ୟବାଦୀରେ ଯେତେ ପାରିଛନ୍ତି ସମ୍ଭବପର ଆଜି ଦୁଇ ଦୁଇଟା କୋର୍ଟ ଖୋଲିବାକୁ ସବୁ ସକ୍ଷମ ହୋଇପାରିଛି। ଆଦର୍ଶ ବିଦ୍ୟାଳୟ ଓଡ଼ିଶାର ପୁରୀ ଜିଲ୍ଲାର ପ୍ରଥମ ଓଡ଼ିଆ ଆଦର୍ଶ ବିଦ୍ୟାଳୟଟା ବହୁତ ଶୀଘ୍ର ସତ୍ୟବାଦୀରେ କରାଯାଇଛି। ତେଣୁ ବିକାଶର କାର୍ଯ୍ୟକ୍ରମ ସେମାନେ ଦେଖିକିରି ଛଟପଟ ହେଲେଣି। ସେ ଜାଣିଛନ୍ତି 2024 ତାଙ୍କ ପାଇଁ ମଙ୍ଗଳମୟ ନୁହେଁ। ନିଶ୍ଚିତ ଭାବେ ବିଜୁ ଜନତା ଦଳର ଏଠି ପୁଣି ବାଜିମାତ ହେବ, ମାନ୍ୟବର ବିଧାୟକଙ୍କର ଏଠି ପୁଣି ବାଜିମାତ ହେବ। ୟାକୁ ତାଙ୍କ ଦେହରେ ଯାଉନି। ଆଜ୍ଞା ମୁଁ ଜଣେ ଏଇ ସତ୍ୟବାଦୀ ମାଟିର ପୁଅ ଆଜ୍ଞା, ସତ୍ୟବାଦୀ ମାଟିର ପୁଅ, ମୁଁ କଣାସ ଛୁଆ ନୁହଁ। କଣାସ ମୋର ନିଜର ମଣ୍ଡଳୀ ହେଲେ ବି ସତ୍ୟବାଦୀର ନିର୍ବାଚନ ମଣ୍ଡଳୀର ନିହାତି ପରମ୍ପରା ଭୌଗୋଳିକ ସ୍ଥିତିକୁ ନଜର ରଖିକି ଆଜ୍ଞା ପ୍ରେସମିଟ୍ରେ ବାର୍ତ୍ତା ଦେବାଟା ଭାବୁଛି ଠିକ୍ ହେବ। ସତ୍ୟବାଦୀ ମାଟିର ପୁଅ ମୁଁ ଭଲ ଭାବରେ ଜାଣିଛି ମାନ୍ୟବର ବିଧାୟକ ସତ୍ୟବାଦୀ ବ୍ଲକରେ କ'ଣ କାର୍ଯ୍ୟକ୍ରମ କରୁଛନ୍ତି ଏବଂ କ'ଣ କଣାସରେ କାର୍ଯ୍ୟକ୍ରମ କରୁଛନ୍ତି। ଧନ୍ୟବାଦ ଦେବୁ ବିଧାୟକଙ୍କୁ, ପ୍ରଭୁ ଦୀର୍ଘାୟୁ କରନ୍ତୁ, ସିଏ ସତ୍ୟବାଦୀ ଜନତା ତାଙ୍କ ସହିତ ଅଛନ୍ତି, ରହିବେ। ଆଉ ଏମିତି ଗୋଟେ ବାହାପିଆ କଥାବାର୍ତ୍ତା କରିକିରି ମିଡ଼ିଆ ଆଗରେ ଆସିବା କେତେ ଦୂର ଯୁକ୍ତିଯୁକ୍ତ, ଜନସାଧାରଣ ନିଶ୍ଚିତ ଉତ୍ତର ଦେବେ, 24ରେ ମଧ୍ୟ ଉତ୍ତର ଦେବେ। ଆହୁରି ମଧ୍ୟ ଉନ୍ନୟନ କାର୍ଯ୍ୟକ୍ରମ ଆପଣମାନେ ଆଗକୁ ଦେଖିବେ। ଆଉ ଗୋଟେ କହୁଥିଲେ ଜନଶୁଣାଣି ହେଉଛି, ଆସୁନାହାନ୍ତି। ଆପଣମାନେ ତ ସାମ୍ବାଦିକ ଭାଇମାନେ ଅଛନ୍ତି, ଜନଶୁଣାଣିରେ କିଏ କିଏ ଥାଆନ୍ତି ନଥାନ୍ତି ଆପଣମାନେ ତ ଦେଖିଛନ୍ତି, ଆପଣମାନଙ୍କ ସମ୍ବାଦରେ ପ୍ରଚାର ପ୍ରସାରିତ ହେଇଛି, ବିଭିନ୍ନ ସମୟରେ ଉତ୍ତର ଦିଆଯାଇଛି। କଲେକ୍ଟର ADM ଯେତେବେଳେ ଯିଏ ଆସନ୍ତି ଆପଣମାନେ ଦେଖିଛନ୍ତି, ଯେତେବେଳେ କହିବାର ମୋର କିଛି ନାହିଁ।